ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦେବୀ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେବୀ ମାହାତ୍ମ୍ୟରେ ବିଷୟବସ୍ତୁ ରହିଛନ୍ତି ଦଶମହାବିଦ୍ୟା ମହାକାଳୀ। ଇଏ ଦଶମହାବିଦ୍ୟା, ଇଏ ବିଦ୍ୟା ନୁହନ୍ତି, ଇଏ ପରାବିଦ୍ୟା ମଧ୍ୟ ନୁହନ୍ତି, ଅପରାବିଦ୍ୟା ନୁହନ୍ତି, ସେ ହେଉଛନ୍ତି ମହାବିଦ୍ୟା। ଏ ମହାବିଦ୍ୟା ଦଶ, ଦଶ ଦିଶ, ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଈଶାନ, ବ୍ରହ୍ମକ୍ଷେତ୍ର, ଅନନ୍ତ କ୍ଷେତ୍ର, ଇଏ 10 ମନୁଷ୍ୟର ଦୋଷ 10। ମନୁଷ୍ୟର ଦ୍ୱାର ହେଉଛି ନବଦ୍ୱାର, ଆଉ ଦ୍ୱାରକୁ ରୁଦ୍ଧିଥାଏ ମୁଖ୍ୟ ଫାଟକ ମିଶିଗଲେ ସିଏ ହେଇଗଲା 10, ଯାହାକୁ ଗୁପ୍ତ ଦ୍ୱାର ମଧ୍ୟ କୁହାଯାଏ। ଇଏ 10, ଏକରେ ଶୂନ ମିଶାନ୍ତୁ, ସେ ହେଇଯିବ ଏକ। ସେ ଆଉ କେହି ନୁହେଁ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଅର୍ଥାତ୍ ସେ ହେଉଛନ୍ତି ଅପୂର୍ବ ଭାବରେ ପରଂ ବ୍ରହ୍ମାଣ୍ଡ, ପରଂ ବ୍ରହ୍ମ ଆଉ ପରମ ଅଗ୍ନି ସ୍ୱରୂପ। ସେ ହେଉଛନ୍ତି କିଏ ନା ଜଗା କାଳିଆ ନୀଳସ୍ତୁ ଜଗନ୍ନାଥ। ଆଉ ସେ ଜଗା କାଳିଆ ଯିଏ, ସେ ପରା ହେଉଛି ଦଶ ମହାବିଦ୍ୟା। ଆଉ ସେ ଜଗା କାଳିଆ କିଏ? ତା ଦେହରୁ ଆପଣ କ'ଣ କରନ୍ତୁ, ଆକୁ କାଟି ଦିଅନ୍ତୁ, ସେ ହେଇଯିବ କାଳୀ, ଭଗବତୀ ମହାକାଳୀ ଠାକୁରାଣୀ କି, ଯାହା ମାଳିକା ମଧ୍ୟ ପ୍ରମାଣ କରେ। ଅଚ୍ୟୁତାନନ୍ଦଙ୍କର ମାଳିକା, ମାଳିକାକୁ ଓଲଟେଇ ଦିଅନ୍ତୁ, ଓଲଟେଇ ଦେଲେ ହେଇଯିବ କାଳୀ ମା, ଯିଏ ସତ୍ୟ ଆଉ ଶାନ୍ତି, ଦୟା, କ୍ଷମାର ସାଗର। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଏଠି ଅପୂର୍ବ ଭାବରେ ପ୍ରଭୁ କେବେ ଭବାନୀ କି ଛାଡ଼ିନାହାନ୍ତି ନା। ସେ ଭବାନୀ କିଏ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ସେ ହେଉଛନ୍ତି ଶ୍ରଦ୍ଧା, ଆଉ ଏ ବିଶ୍ୱାସ ହେଉଛନ୍ତି ଶଙ୍କର ଭଗବାନ। ସେଇ ଭବାନୀ ଆଜି ଯେତେବେଳେ ତାଙ୍କର ପିତା ଦକ୍ଷ ପ୍ରଜାପତି ବିରାଟ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ଯଜ୍ଞର ଅଧୀଶ୍ୱର ଦେବତା, ଯଜ୍ଞର ମୁଖ୍ୟ ଦେବତା ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ ନାହିଁ। ଯୋଉଠି ମହାପ୍ରଭୁ ଶଙ୍କର ନଥାନ୍ତି, ଯୋଉ ଘରର ଏରୁଡ଼ି ବନ୍ଧରେ ଶଙ୍କର ଭଗବାନ ପୂଜା ପାଉନାହାନ୍ତି, ଆଉ ଯୋଉ ପୂଜା ମଣ୍ଡପରେ ଶଙ୍କର ନାହାନ୍ତି, ଶାସ୍ତ୍ର ପ୍ରମାଣ କରିଲା ସେ ହେଉଛି ମଶାଣିରେ ଧନ ବୋଲିଏ। ଭକ୍ତବତ୍ସଲ ଭଗବାନ କି। ତେଣୁ ଆଜି ସତୀ କ'ଣ କରୁଛନ୍ତି? ଏକବାର ଜିଦ୍ ଧରୁଛନ୍ତି, ହେ ମହାପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ମୋ ପିତାଙ୍କର ଯଜ୍ଞକୁ ଯିବି ଏବଂ ଆପଣଙ୍କୁ ଯିଏ ଅପମାନ କରିଛି ମୁଁ ସେ ଅପମାନର ପ୍ରତିଶୋଧ ନେବି। ମୁଁ କାହିଁକି ଆପଣଙ୍କୁ ଏ ଅପମାନ ଦେଇଛନ୍ତି? ପିତାର କନ୍ୟା ହେତୁ କନ୍ୟା କନକ ସମ୍ପନ୍ନା ସର୍ବାଭରଣ ଭୂଷିତା। କନ୍ୟା ହେଉଛି ପିତାର ଅପୂର୍ବ ଭାବରେ ମୋକ୍ଷତାକୁ ପ୍ରାପ୍ତ କରିଥାଏ କନ୍ୟା। କନ୍ୟା ହେଉଛି ରତ୍ନ। ଆଉ କନ୍ୟା ଯଦି 10 ଦୋଷ କଥା ଆମେ ଆଲୋଚନା କରିବା, ତାରୁ 3 ଦୋଷ କନ୍ୟା ଦ୍ୱାରା କ୍ଷମା ହେଇଥାଏ, ପିତା ଶାନ୍ତି ହେଇଥାଏ, ମୋକ୍ଷ ପ୍ରାପ୍ତ ହେଇଥାଏ। ଯଦି କନ୍ୟା ନଥିବ ତେବେ ପିତା ମୋକ୍ଷ ପ୍ରାପ୍ତି ହୁଏ ନା ରେ ଧନ। ଆଜି ସେଇ ନ୍ୟାୟରେ ପଚାରିବାକୁ ଯାଇଛନ୍ତି, କିନ୍ତୁ ଅବରୋଧ କରୁଛନ୍ତି କିଏ ନା ଶଙ୍କର ଭଗବାନ। କାରଣ ବିନା ନିମନ୍ତ୍ରଣରେ ଯିବା ଯାହା, ଅପୂର୍ବ ଭାବରେ ଏ ସଂସାରରେ ଅପମାନର ସ୍ରୋତକୁ ଖୋଳେଇ ଦେବା ମଧ୍ୟ ସେୟା। ତେଣୁ ଆଜି ସତୀଙ୍କର ଏକାଜିତ, ମୁଁ ଯିବି ପିତାଙ୍କର ଯଜ୍ଞରେ ଭାଗ ନେବି, ଆଉ ଏପଟେ ଶଙ୍କର ଭଗବାନ ପଥ ରୋଢ଼ୁଛନ୍ତି। ଏଇ ପଥ ରୋଡ଼ିବା ହେତୁ କହିଲେ, ମୁଁ ଯଦି ଏ ଯଜ୍ଞକୁ ନଯାଏ ତେବେ ଇଏ ଶିବଙ୍କର ଅପମାନ ହେବା ସହିତ ସଂସାରରେ ଶିବ ମହିମା କେବା ଜାଣିବ? ସଂସାରରେ ଶିବଙ୍କର ପ୍ରକୋପ, ଶିବଙ୍କର ଅଭୟ ବର କଥା ଜାଣିଛନ୍ତି, କାରଣ ସେ ହେଉଛନ୍ତି ପରା କୋପେ ବର ନହେଲେ ତପେ ବର। ସେଦିନ ରାବଣ ସ୍ତୁତି କରିଲା ମହାପ୍ରଭୁ ଶଙ୍କରଙ୍କୁ, ରାବଣର ସମସ୍ତ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଥିଲେ। ସମସ୍ତଙ୍କର ଗର୍ବକୁ ସେ ଚୂର୍ଣ୍ଣ କରନ୍ତି। ଭଗବାନ ପାଖେ ଟିକେ ଶରଣାଗତି, ଫୁଲ୍ଲି ଡେଡିକେଟେଡ୍ ହେଇଯା, ଭଗବାନ କ'ଣ କରିବେ ନା କୋଳେଇ ନେବେ। ରାବଣ ସ୍ତୁତି କରିଲା, ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ, ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ, ଗଲେ ବଲମ୍ବ୍ୟଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକେ, ଡମ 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 ନିନାଦ ଡବରବଜಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନ ଶିବ ଶିବಂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏଇ ଓମ୍ ନମଃ ଶିବାୟ ପ୍ରାଣର ଉର୍ଜାକୁ ଆଉ ଜ୍ଞାନ ଉର୍ଜାକୁ ବଢ଼େଇଥାଏ। ଶିବଙ୍କ ଆଗରେ, ଶଙ୍କର ଭଗବାନଙ୍କ ଆଗରେ କ୍ରୋଧର ରୂପ ମହାକାଳୀ କରାଳ ରୂପକୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁ ଶଙ୍କରଙ୍କର ଆଗରେ ଖଡ଼ଗମ ଚକ୍ରମ ଗଦେଶୁ ଚାପ ପରିଘାନ ଚୂଳଂ ଭୁଷୁଣ୍ଡିಂ ଶିରଃ। ଯୋଉ ଜନନୀର ରୂପ ଥିଲା ଧୀରେ ଧୀରେ କରାଳ ରୂପ ନେଲେ ମା। କାରଣ ମା ସେ ହେଉଛନ୍ତି ଶକ୍ତି, ଯାହା ଆମେ ବର୍ଣ୍ଣନା କରିଛେ, ବାରମ୍ବାର ବର୍ଣ୍ଣନା କରିଛେ। ସେ ହେଉଛନ୍ତି ଅଷ୍ଟଶକ୍ତି, ଯାହା ଭିତରେ ଏ କହି ଅଛନ୍ତି। ଭଗବାନ ଶଙ୍କର ଥରିବାକୁ ଲାଗିଲେ, ମୁଁ ଆଜି ପର୍ଯ୍ୟନ୍ତ ହେ ସତୀ ତୁମର ଏ ରୂପକୁ ମୁଁ ଦର୍ଶନ କରିନଥିଲି, ତୁମେ କିଏ? ତୁମେ ସତରେ କିଏ? ମା କାଳୀ ମହାକାଳୀ ଏଠି କହୁଛନ୍ତି କ'ଣ, ଏ ସବୁ ହେଉଛନ୍ତି ମୋର, ମୁଁ ନିଜେ। ଭଗବାନ ଶଙ୍କର ଆଉ ଟିକେ ଆଗକୁ ଯାଉଛନ୍ତି, କ'ଣ ହଉଛନ୍ତି ନା ମଝିରେ ଦର୍ଶନ ଦଉଛନ୍ତି, ସେ ହେଉଛନ୍ତି କାଳୀ। ଆଉ ହେ ଶଙ୍କର ଭଗବାନ, ହେ ପତିଦେବ, ଆପଣଙ୍କ ଉପରେ ଦେଖନ୍ତୁ ଆଉ ଗୋଟେ ଦେବୀ, ମୁଁ ଏକା ନୁହେଁ, ଆପଣଙ୍କ ଉପରେ ଦେଖନ୍ତୁ କୋଉ ଦେବୀ ଆବିର୍ଭୂତ ହେଲେ ମା କାଳୀଙ୍କ ଶରୀରରୁ। ତତ୍କ୍ଷଣାତ୍ ଆବିର୍ଭୂତ ହେଲେ କିଏ ନା ନୀଳ ରଙ୍ଗ, ସେ ହେଉଛନ୍ତି ତାରା। ପଶ୍ଚିମରେ ଛିନ୍ନମସ୍ତା, ସେଇ ମାଙ୍କ ଶରୀରରୁ ଆବିର୍ଭୂତ ହେଲେ। ବାମରେ ଭୁବନେଶ୍ୱରୀ, ପଛରେ ବଗଳାମୁଖୀ, ପୂର୍ବ ଦକ୍ଷିଣରେ ଧୂମାବତୀ, ଦକ୍ଷିଣ ପଶ୍ଚିମରେ ତ୍ରିପୁରା ସୁନ୍ଦରୀ, ପଶ୍ଚିମ ଉତ୍ତରରେ ମାତଙ୍ଗୀ, ଆଉ ଉତ୍ତର ପୂର୍ବରେ ଷୋଡ଼ଶୀ। ଆଉ ମୁଁ ହେଉଛି କିଏ ନା ସ୍ୱୟଂ ମହାକାଳୀ ଭୈରବୀ। ଅପୂର୍ବ ଭାବରେ ଆପଣଙ୍କ ଆଗରେ ମୁଁ ସନ୍ଦର୍ଶନ କରୁଛି। ହେ ମା ଜଗଦମ୍ବା, ଆପଣଙ୍କର ଚରଣାରବିନ୍ଦରେ ଏଉଠି ଦଶମହାବିଦ୍ୟା ସୃଷ୍ଟି, ଏଉଠି ମା କାଳୀ ବିଦ୍ୟା ସୃଷ୍ଟି, ଏଉଠୁ ଦଶମହାବିଦ୍ୟାର ପ୍ରଥମ ଇଷ୍ଟ ଦେବୀ ହେଉଛନ୍ତି ମା କାଳୀ। ବିଗଳିତ ବସନା,
ବିଗଳିତ ବସନା,
ଲୋଳିତ ରସନା,
ଲୋଳିତ ରସନା,
କଟିତଟି ବଦ୍ଧ କରାଳି ମାଲୋ, କଟିତଟି ବଦ୍ଧ କରାଳି ମାଲୋ,
କଟି ତଟି ବଦ୍ଧ କରାଳି,
ସମଧିକ ଚଣ୍ଡା,
ସମଧିକ ଚନ୍ଦା,
କର ଧୃତ ମୁଣ୍ଡା,
କର ଧୃତ ମୁଣ୍ଡା,
ଖଣ୍ଡିତ ଚନ୍ଦ୍ର କପାଳି ମାଲୋ, ଖଣ୍ଡିତ ଚନ୍ଦ୍ର କପାଳି ମାଲୋ,
ଖଣ୍ଡିତ ଚନ୍ଦ୍ର କପାଳି,
ମା ଭଇ ମା ଭଇ,
ମା ଭଇ ମା ଭଇ,
ରତି ଭୈରବ ରବ,
ରତି ଭୈରବ ରବ,
ସମ୍ବାସିତ ବିବୁଧାଳି ମାଲୋ, ସମ୍ବାସିତ ବିବୁଧାଳି ମାଲୋ,
ସମ୍ଭାସିତ ବିଭୁଧାରୀ,
ପୁରହର ହୃଦୟେ, ପୁରହର ହୃଦୟେ, ପୁରହର ହୃଦୟେ, ପୁରହର ବିକଚକୁ ବଳଏ,
ହୃଦୟେ, ବିକଚକୁ ବଳଏ,
ବିକଚକୁ ବଳଏ,
ବିକଚକୁ ବଳଏ,
ଭ୍ରମତି ଭ୍ରମରି କାଳୀ ମାଲୋ, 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 ଭ୍ରମତି ଭ୍ରମରି କାଳୀ। ହେ ମା, ସାରା ଜଗତରେ ଚରାଚର ତୁ ଭ୍ରମଣ କରୁଛୁ ଲୋ ମା। ଭର ଭଳି ଏ ଫୁଲରୁ ସେ ଫୁଲକୁ, ଭର ଭଳି ଦଶ ଦିଗରେ ତୁ ଚରାଚର କରୁଛୁ ଲୋ ମା। ତେଣୁ ତୋର ନାମ ହଉଛି ମହାକାଳୀ। ମା କାଳୀ ରୂପ ନେଲେ ମା। ଏ ଜଗତକୁ ମୁଁ ସୃଷ୍ଟି କରିପାରେ, ଏ ଜଗତକୁ ମଧ୍ୟ ବିନାଶ କରିପାରେ। ହେ ଶଙ୍କର ଭଗବାନ, ତୁମେ ମୋର ପ୍ରାଣ ପ୍ରିୟର, ତୁମେ ମୋର ପ୍ରାଣର ଦେବତା ହେଇଥାଅ ପାର, କିନ୍ତୁ ସୃଷ୍ଟି ଯେତେବେଳେ ବିନାଶ ଆଡ଼କୁ ଯିବ, ସୃଷ୍ଟିରେ ଯେତେବେଳେ ତୁମ ପ୍ରତି କିଏ ଆଙ୍ଗୁଳି ଦେଖେଇବ, ଯିଏ ସାରା ସଂସାରର ସମସ୍ତ ଯଶ ଐଶ୍ୱର୍ଯ୍ୟକୁ ଛାଡ଼ି ଯୋଗୀ ଭଳି ଧ୍ୟାନ କରୁଛି, ତୁମକୁ କିଏ ଅପମାନ କରିବ, ମୁଁ ସହିପାରିବି ନାହିଁ ମା। ଆଜି ସେଇ ମାର ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ ଜଣାଉଛି ଅଧମ। ଆପଣଙ୍କର ଘର ଭିତରେ ଯେଉଁ ବାସ୍ତୁ ଦୋଷ ରହିଛନ୍ତି, ବାସ୍ତୁରେ ଆପଣ ଅନେକ ବାସ୍ତୁ ଦୋଷ କରୁଛନ୍ତି, ତାର ପ୍ରତିକାର କିନ୍ତୁ ଏତିକି କରନ୍ତୁ, ସେ ଭୂମି ଉପରେ ମା କାଳୀଙ୍କର ଉପାସନା କରନ୍ତୁ, କିଛି ଦରକାର ନାହିଁ। ମା ପାଖରେ କ'ଣ କରିବେ ଆପଣ? ନ ତାତୋ ନ ମାତା ନ ବରଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ଭୀତ୍ୟା ନ ବୃତ୍ତିର୍ମମେବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ତ୍ୱମେକା ଶିବାନୀ ତ୍ୱମେକା ରୁଦ୍ରାଣୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ ତ୍ୱମେକା ଜନନୀ। ଏତିକି କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଜ୍ଞାନ ଜାଣିନି, ମୁଁ ହେଉଛି ଅଜ୍ଞାନୀ ଲୋ ମା। ମୁଁ ତୋ ପାଦକୁ କେବଳ ଜାଣିଛି। ପାଦ ପଦ୍ମରେ ଶରଣ ପଶି ଉତ୍ତର ପୂର୍ବ କୋଣରେ ମହାମାୟୀଙ୍କର ଗୋଟିଏ ସୋରିଷ ତେଲ, ରାଶି ତେଲ ଆଉ ଘିଅରେ 3ଟି ଦୀପ ଜଳେଇ ଦିଅନ୍ତୁ ମାଙ୍କର ଉଦ୍ଦେଶ୍ୟରେ। 21ଟି କନିଅର ଫୁଲ, 21ଟି ଦୁବ, 21ଟି ବରକୋଳି ପତ୍ର, 21ଟି ଅରୁଆ ଚାଉଳ। ଆଜି ଆପଣ ଏଇ ଆଶ୍ୱିନ ମାସରେ ପରୀକ୍ଷା କରି ଦେଖନ୍ତୁ, ସମସ୍ତ ବାସ୍ତୁ ଦୋଷ କଟେଇ ଦେବେ ମା ଭଗବତୀ। ମାଙ୍କର ଜୟ ହେଉ। ବୋଲ ଆନନ୍ଦ କନ୍ଦନୀ ଭଗବତୀ ମହାକାଳୀ କି ଏ ଦଶମହାବିଦ୍ୟା କଥା ଯଦି ବିଚାର କରାଯିବ, ଆପଣଙ୍କର ଦୁଇଟି କୂଳକୁ ରଖାଯାଇଛି, ଦୁଇଟି ଭାଗ କରାଦିଆଯାଇଛି।
ଜୟ।
ଗୋଟେ ହେଉଛି ଶ୍ରୀକୂଳ, ଗୋଟେ ହେଉଛି ଗୁରୁ। ଅପୂର୍ବ ଭାବରେ କାଳକୂଳ ବା ଗୁରୁକୂଳ ତାକୁ କୁହାଯାଏ। ସେ ଗୁରୁକୂଳରେ ବା ଉଗ୍ରକୂଳ ବୋଲି କୁହାଯାଏ। ଉଗ୍ରକୂଳରେ ମା କାଳୀ ରୁହନ୍ତି। ସେ ମା କାଳୀ ଅପୂର୍ବ ଭାବରେ ତନ୍ତ୍ର ବାଙ୍ମୟରେ ବାମାକ୍ଷେପୀ ପ୍ରମାଣ କରେ। କାଳୀଙ୍କର 9 ପ୍ରକାର ଭେଦକୁ ସେ ପ୍ରକାଶ କରିଛି। ଭେଦ ରହିଛି ମାଙ୍କ ପାଖରେ। ଯେତେ ମାକୁ ଆପଣ ଯେତେ କଠିନ ବୋଲି ଭାବିବେ, କଠିନ ତପସ୍ୟା କରିବେ, ତାର ମଧ୍ୟ ଅଛି କ'ଣ? ସେ ମା କାଳୀ ଯାହାକୁ ଆପଣ କହୁଛନ୍ତି ଦଶ ମହାବିଦ୍ୟାର ପ୍ରଥମ ଦେବୀ, ସେ କିଏ? ଭେଦ କ'ଣ ରହିଲା? ସେ ହେଉଛି ଆଦ୍ୟା କାଳୀ, ସେ ହେଉଛି ଦକ୍ଷିଣ କାଳୀ, ସେ ପୁଣି ଭଦ୍ରକାଳୀ, ସେ ପୁଣି ଗୁହ୍ୟକାଳୀ, ସେ ପୁଣି କାମକାଳୀ, ସେ ପୁଣି ଧନକାଳୀ, ସିଦ୍ଧିକାଳୀ, ଚଣ୍ଡକାଳୀ ଆଉ କାଳ ଭୈରବ କାଳୀ। ଇଏ ହେଉଛନ୍ତି ନଅଟି କାଳୀଙ୍କର କଥା ବର୍ଣ୍ଣନା କରାଯାଇଛି ଦଶ ମହାବିଦ୍ୟାରେ। ଯେତେବେଳେ ଭଗବାନ ଶଙ୍କର ଯେଉଁ ମନୁଷ୍ୟ ଚାଲି ଯାଉଛି, କ'ଣ କୁହାଯାଉଛି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ବୋଲ, ହରି ବୋଲ, ହରି ବୋଲ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କାରଣ ଏ ରାମ ନାମ ସତ୍ୟ, ହରି ନାମ ସତ୍ୟ। ରାମଙ୍କୁ ଭଲ ପାଆନ୍ତି ମହାପ୍ରଭୁ ଶଙ୍କର। ମହାପ୍ରଭୁଙ୍କ ପ୍ରାଣ ଈଶ୍ୱର ହେଉଛନ୍ତି ରାମ, ଆଉ ରାମଙ୍କର ପ୍ରାଣର ଈଶ୍ୱର ହେଉଛନ୍ତି ପ୍ରଭୁ ଶଙ୍କର। ସେଥିପାଇଁ ଏ ଶଙ୍କର ଆଉ ରାମ, ରାମ ଆଉ ଶଙ୍କର, ହରିହରଙ୍କର ମିଳନ ହୁଏ। ଶଙ୍କର ଏ ଜୀବକୁ ଏତେ ଭଲ ପାଆନ୍ତି, ତା ଶେଷରେ ଯେଉଁ କଥା ପଦେ ଆସିଥାଏ, ରାମ ନାମ ସତ୍ୟ ଏ, ହରି ନାମ ସତ୍ୟ ଏ, ସେଇ ହିଁ ଏକା ସାଙ୍ଗରେ ଯିବ। ସେଇଥିପାଇଁ ମହାପ୍ରଭୁ ଶଙ୍କର ଯେତେବେଳେ ମୁଖାଗ୍ନି ଲାଗିଯାଏ, ନିଜେ ଆବିର୍ଭୂତ ହୁଅନ୍ତି। ସେଥିପାଇଁ ଶବ ଗଲାବେଳେ ନମସ୍କାର କରନ୍ତି ସମସ୍ତେ। ଶଙ୍କର ରହିଲେ ଆଉ ସତୀ କୁଆଡ଼େ ଯେ ମା ଯିବେ କୁଆଡ଼େ? ମା ମଧ୍ୟ ଆସନ୍ତି। ସେଥିପାଇଁ ସେ ହେଲେ କାଳୀ। ଅପୂର୍ବ ଭାବରେ ସେ ଦକ୍ଷିଣ କାଳୀ, ଚତୁର୍ଭୁଜା, କୃଷ୍ଣବର୍ଣ୍ଣା, ବିକଟା, ହାସ୍ୟବତୀ ଆଉ ସିଦ୍ଧ କାଳୀ ନିଜ ଖଡ଼ଗ ଦ୍ୱାରା ଚନ୍ଦ୍ରମଣ୍ଡଳ ଛେଦନ କରିଛନ୍ତି ଏବଂ ଅମୃତ ରସ ପାନ କରୁଛନ୍ତି। ଅପୂର୍ବ ଭାବରେ ଗୁହ୍ୟ କାଳୀ ହେଉଛନ୍ତି କୃଷ୍ଣବର୍ଣ୍ଣା, ସର୍ପଶର୍ଯ୍ୟା ସହିତା, ଗଭୀର ଚକ୍ଷୁ, ଭୟଙ୍କର ଦନ୍ତ, ଲହଲହ ଜିହ୍ୱା, ମଦ୍ୟପାନରତା। ଆଉ ଯେଉଁ ଶ୍ମଶାନ କାଳୀ, ସେ ହେଉଛନ୍ତି କୃଷାଙ୍ଗୀ, ଭୟଙ୍କରୀ, ତ୍ରିନେତ୍ରା, ବିବସ୍ତ୍ରା। ରକ୍ଷା କାଳୀ କେମିତି ଜାଣିବେ? ଚତୁର୍ଭୁଜ, ତାଙ୍କର ଜୁହ ସର୍ବସ୍ର ସ୍ୱର୍ଗ ସ୍ପର୍ଶ କରେ, ତାଙ୍କ ଜଟା ସ୍ୱର୍ଗ ସ୍ପର୍ଶ କରେ। ବାମ ପାଦ ହେଉଛି ପ୍ରେତର ବକ୍ଷ ଉପରେ, ଦକ୍ଷିଣ ପାଦ ହେଉଛି ସିଂହ ଉପରେ, ଗଳାରେ ସର୍ପମାଳା, କଟିରେ ବ୍ୟାଘ୍ର ଚର୍ମା, ମସ୍ତକ ଚତୁଃପାର୍ଶ୍ୱରେ ଅନ୍ନ ପ୍ରଭାବମୟ ବଳୟ, ମସ୍ତ ହସ୍ତରେ ଅନେକ ଆୟୁଧ। ହ ଆଉ ସ୍ତ ଏଠି କୁହାଯାଏ, ହସ୍ତ କୁହାଯାଏ ନାହିଁ। ହ ଅର୍ଥ ହନାନ କରିବା ଆଉ ସ୍ତ ଅର୍ଥ ସୂର୍ଯ୍ୟଙ୍କର ଅସ୍ତ କିରଣଗାମୀରେ ଇଏ ପ୍ରସ୍ଫୁଟିତ ହୁଅନ୍ତି ମା। ଆଉ ଗଳାରେ କ'ଣ ପାଉଛନ୍ତି ନା ମୁଣ୍ଡର ମାଳ। ଏ ହେଉଛନ୍ତି ମହାମୟୀ କାଳୀ। ଏ ମହାକାଳୀଙ୍କର ସାଧନା ଆପଣ କ'ଣ କରିବେ? ଶ୍ମଶାନରେ କରିପାରିବେ, କିନ୍ତୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଯେଉଁ ଦେବୀ ମାହାତ୍ମ୍ୟ ଚାଲିଛନ୍ତି, ଏ ଅଧମ ଆପଣଙ୍କୁ ପ୍ରମାଣ କରିବାକୁ ଚାହେଁ, ମାଆକୁ କେବଳ ଶ୍ମଶାନରେ ଯେଉଁ ପୂଜା କରିବା ତନ୍ତ୍ର ତାନ୍ତ୍ରିକ ଦରକାର ନାହିଁ। ମା କାଳୀକୁ ପୂଜା କରିବା ପାଇଁ ଆପଣ ଘରେ ପୂର୍ବ ଦିଗକୁ, ଉତ୍ତର ପୂର୍ବ ଦିଗକୁ ମୁହଁ କରନ୍ତୁ, ମା କାଳୀଙ୍କୁ ମନରେ ସ୍ମରଣ କରନ୍ତୁ। ଦିନକୁ ମାତ୍ର 54 ଥର ମନ୍ତ୍ର ଜପନ କରନ୍ତୁ।
ଦେଖିବେ ଆପଣଙ୍କର ସର୍ବଶତ୍ରୁ ନଷ୍ଟ ହେବା ସହିତ ଆପଣଙ୍କୁ ଭଗବତୀ ପ୍ରତିଟି କ୍ଷେତ୍ରରେ ରକ୍ଷା କରିବା ସହିତ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପରିପୂର୍ଣ୍ଣ କରିବେ ମା କାଳୀ। ମା କାଳୀର ପାଦ ପଦ୍ମରେ ଅନେକ ବାର ଶରଣ ପଶିଛନ୍ତି କିଏ? ଭକ୍ତ ରାମକୃଷ୍ଣ ପରମହଂସ। ସେ ମାଠୁ ଆମେ ଏତିକି ଶିକ୍ଷା କରୁ, ହେ ମା ଜଗଜ୍ଜନନୀ, ତୋ ପାଦ ପଦ୍ମରେ ରାମକୃଷ୍ଣ ପରମହଂସ ଯାଚି ଦେଇଥିଲା କଣ? ମାଲୋ, ଏ ଶରୀର ମୋର ନୁହେଁ, ଏ ସୁଖ ବି ମୋର ନୁହେଁ, ଏ ଦୁଃଖ ବି ମୋର ନୁହେଁ। ରାମକୃଷ୍ଣ ପରମହଂସର ଶେଷ ସମୟରେ ଅନେକ ରୋଗ ଆସିଛି, ମା କାଳୀକୁ ସେ ଅର୍ପଣ କରିଛନ୍ତି କଣ? ମୋର କାମରେ ନାହିଁ। ଦେଖନ୍ତୁ କେତେ ସୁନ୍ଦର କଥା। ମୋର କାମରେ ନାହିଁ, ମୋର ଗୁଣରେ ନାହିଁ, ମୋର କାମରେ ନାହିଁ, ମୋର ଗୁଣରେ ନାହିଁ, ମୋର କାମରେ ନାହିଁ,
ମୋର ଗୁଣରେ ନାହିଁ।
କାମ ଗୁଣ ଦେଲା ଯିଏ, ଦେଲା ନେଲା ବାଲା ତୁହି, ଦେଲା ନେଲା ବାଲା ତୁହି, ଦେଲା ନେଲା ବାଲା ତୁହି, ଦେଲା ନେଲା ବାଲା ତୁହି। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ଚଣ୍ଡକ ବାଦମତେ, ଦକ୍ଷିଣ ଚଣ୍ଡକ ବାଦମତେ, ଦଣ୍ଡିତ ମଣ୍ଡିତ ଦଣ୍ଡିତ ଭୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ, ଖଣ୍ଡିତ ପଣ୍ଡିତ ବାଦମତେ। ଚଣ୍ଡୀ ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର 15 ବିମ୍ବଗତେ, ବତ୍ସର 15 ଭୀମଗତେ। ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ, ମାନିନୀ ପାଳିନୀ ଦାନିନୀ ହେ। ଆଜି ସେଇ ମାର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ସମସ୍ତେ ଜଣାନ୍ତୁ। ମାର ଚରଣାରବିନ୍ଦକୁ ପାଇବା ପାଇଁ ହେଲେ କେବଳ ଟିକେ ଶରଣ ପଶିଯାଆନ୍ତୁ ମାର ଚରଣରେ। ସେ ମା ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲୋ, ତୋ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଅଧମ, ସମସ୍ତ ଦୋଷାଦୋଷ କ୍ଷମା କରିବୁଲ ମା ଜଗଦମ୍ବା। ଏପଟେ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିରାମ ଦେବା। ପୁଣି ଆପଣମାନଙ୍କ ସହିତ ଏହି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଦେବୀ ମାହାତ୍ମ୍ୟର ଆଉ ଏକ ଅଧ୍ୟାୟରେ ଦେଖାହେବ। ଜୟ ମା ଭବାନୀ।